ପରେ 4000 ତଳକୁ ଖସିଲା ରାଜ୍ୟର ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3405 ନୂଆ ଆକ୍ରାନ୍ତ ଚିହ୍ନଟ, 42 ମୃତ, 56,807 ନମୁନା ପରୀକ୍ଷା, ପଜିଟିଭ ହାର 5.99%। ପୁଣି ରୂପ ବଦଳାଇଲା କୋଭିଡ ଭାଇରସ। ନୂଆ ଭାରିଏଣ୍ଟ ଠାବ ହୋଇଥିବା ବୈଜ୍ଞାନିକଙ୍କ ସୂଚନା। ନାଁ ରହିଛି ଡେଲ୍ଟା ପ୍ଲସ୍। ଦ୍ୱିତୀୟ ଲହରୀରେ ଆତଙ୍କ ଖେଳାଇଥିବା ଡେଲ୍ଟାର ମ୍ୟୁଟେସନର ନୂଆ ରୂପ। ନକଲି ଔଷଧ କାରବାରର କିଙ୍ଗପିନ୍ କିଏ? କଟକକୁ କେମିତି ଆସିଲା ନକଲି ଫାଭିପିରାଭିର? କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଠକେଇ ଗ୍ୟାଙ୍ଗରେ କ'ଣ ଥିଲା ଦୋକାନୀଙ୍କ ଭୂମିକା? ଆରମ୍ଭ ହେବ ଖୋଳତାଡ଼। ରଜ ପରେ ଖୋଲିବ କି ଓଡ଼ିଶା? ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ବି ରହିପାରେ ବଳବତ୍ତର। ଦୋକାନ ବଜାର ସନ୍ଧ୍ୟା 5ଟା କିମ୍ବା ରାତି 8ଟା ଯାଏଁ ଖୋଲିବା ସମ୍ଭାବନା। ଆଜି ହେଉଛି ରଜ ସଂକ୍ରାନ୍ତି, ହେଲେ କଟକଣା ଯୋଗୁଁ ସବୁ ମନ୍ଦିର ଖାଁ ଖାଁ। ନିଜ ନିଜ ଘରେ ରହି ନିରାଡମ୍ବର ଭାବେ ରଜ ପାଳୁଛନ୍ତି ଝିଅ ବୋହୂ। ଆଜି ଶୀତଳ ଷଷ୍ଠୀ। ପାରମ୍ପରିକ ରୀତିନୀତି ଅନୁସାରେ ହେବ ଶିବ ପାର୍ବତୀଙ୍କ ବିବାହ। କରୋନା କଟକଣା ଯୋଗୁଁ ନାହିଁ ଗହଳି ଚହଳି।